ସକାଳୁ ଆମେ ସମସ୍ତେ କୁଆଡେ ବାହାରିଲୁ ଆପଣ ଜାଣିଛନ୍ତି? ଆପଣ ବା କେମିତି ଜାଣିବେ? ଭିଡିଓକୁ ବିନା ସ୍କିପ୍ରେ ଦେଖନ୍ତୁ, ଜାଣିପାରିବେ। ତାପରେ ବାପା ଆସିଥିଲେ ଆମ ସମସ୍ତଙ୍କୁ ଛାଡିବାକୁ ଆଉ ତା ଭିତରେ ବସ୍ ଆସିଗଲା। ବସ୍ରେ ଆମେ ବସି ପଡିଲୁ। ଦିଦି ଆଉ ମୋର ଏଠି ବସିକି କୁରକୁରି ମାଡ଼ କରିଦେଲୁ। ତା ଭିତରେ ମୋ ବଡ ଦିଦି, ମାନେ ମୋ ପିଇସିଙ୍କ ବଡ ଝିଅ ଘରେ ଆସିକି ପହଞ୍ଚିଗଲୁ। ବସ୍ରୁ ମୁଁ ଓହ୍ଲେଇଛି କି ନାହିଁ, ମୋ ସହିତ କଣ ଏମିତି ହବାର ଥିଲା? ହେ ଭଗବାନ! ଏନିୱେ, ଦେଖାଯାଉ ଆଗକୁ କଣ ହଉଛି। ଆଉ ଆମେ ସବୁ ଆସିଥିଲୁ ଯାଜପୁର। ଆଉ ଆମକୁ ରିସିଭ କରିବା ପାଇଁ ମୋ ଦିଦି ଆଉ ତା ପୁଅ ଆସିଥିଲେ। ଆଉ ଆମେ ସମସ୍ତେ ରେଡି ସେଡି ହେଇକି ଇଭିନିଂରେ ଆସିଥିଲୁ ଗୋଟେ ମେଳାକୁ। ଆଉ ଇଏ ହଉଛି ବାବା କାର୍ତ୍ତିକେଶ୍ୱର। କାର୍ତ୍ତିକେଶ୍ୱର ମେଳା କୁଆଡେ ଏଠି ବହୁତ ଫେମସ। ଯାଜପୁରରେ ପ୍ରଥମେ ଆମେ ଏଇ ମେଳା ବୁଲିଥିଲୁ। ଆଉ ମେଳାରେ କଣ ସବୁ ପଡେ ଆପଣ ମାନେ ବହୁତ ଭଲରେ ଜାଣିଥିବେ। ମୁଁ ବା ବେଶୀ କଣ ଦେଖେଇବି ବା କହିବି। ଛୋଟ ପିଲାଠୁ ଆରମ୍ଭ କରି ବଡ ଲୋକ ପର୍ଯ୍ୟନ୍ତ ଏଠି ସବୁ ପ୍ରକାର ଜିନିଷ ମିଳୁଥିଲା। ଲୋକଙ୍କ ଭିଡ ଆପଣ ମାନେ ତ ଦେଖିକି ଜାଣିପାରୁଥିବେ। ଆଉ ଏଇ ଟେଡିଟା ମସ୍ତ ହେଇଛି ନା? ଏନିୱେ, ମେଳା ବୁଲି ବୁଲି ପେଟରେ ମୂଷା ଦୌଡ଼ିଲାନି, ସେଥିପାଇଁ ଆମେ ସମସ୍ତେ ବାହାରି ଗଲୁ ଖାଇବାର ଅଭିମୁଖେ। ମେଳାରେ ମତେ ପ୍ରାୟତଃ ଏତେ କିଛି ଭଲ ଲାଗେନି, ବଟ୍ ଏଇଠି ସବୁ ବଢିଆ ଜିନିଷ ଥିଲା ଆଉ ମତେ ବହୁତ ହିଁ ଭଲ ଲାଗୁଥିଲା। କଣ ଯାଜପୁର ବାସିନ୍ଦା ଆପଣ ମାନେ ଏଇ ମେଳା ବୁଲିକି ଗଲେଣି? ଆଇସ୍କ୍ରିମର ରୂପଟି ଦେଖିବାକୁ ଯେମିତି ସୁନ୍ଦର ଥିଲା, କିନ୍ତୁ ଖାଇଲା ବେଳକୁ ସେତେ ଟେଷ୍ଟ ନଥିଲା। ଏମାନେ ଏବେ ଗୁପଚୁପ ଖାଇବାରେ ଲାଗି ପଡିଲେ। ଏମିତି ଥିଲା ଆମର ଖାଇବା ପିଇବା। ଲଙ୍ଗ ଭିଡିଓରେ ଦେଖିବେ ମା ବିରଜାଙ୍କ ମନ୍ଦିର।